ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ଟେ ନେଇ ଆସିଛି, ଯେଉଁଟାକି ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଟାକି ବର୍ତ୍ତମାନ ବ୍ୟାଙ୍କ ବର୍ତ୍ତମାନ ଷ୍ଟ୍ରାଇକ୍ ହେବାକୁ ଯାଉଛି କି ବହୁତ ଦିନ ଯେଉଁଟାକି ଷ୍ଟ୍ରାଇକ୍ ରହିବ। ତା ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କରେ ଯଦି କୌଣସି ବି କାମ ରହିଛି, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନ୍ୟୁଜ୍ଟି ନେଇ ଆସିଛି, ଯେଉଁଟାକି ବ୍ୟାଙ୍କରେ ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି ତା ରିଲେଟେଡ଼୍ ସବୁକିଛି ଆପଣମାନଙ୍କୁ କହିବି। କେତେ ଦିନ ବନ୍ଦ ରହିବ, କେମିତି କ'ଣ ରହିବ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ବ୍ୟାଙ୍କରେ ଷ୍ଟ୍ରାଇକ୍ର କ'ଣ ପାଇଁ ରହୁଛି, ଯାହାଦ୍ୱାରା କି ବ୍ୟାଙ୍କ ଷ୍ଟ୍ରାଇକ୍ କରୁଛନ୍ତି ଏଇଥିପାଇଁ କି ତାଙ୍କ ଦରମା ବୃଦ୍ଧି ଏବଂ ଅନ୍ୟ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ପାଇଁ ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଫେବୃଆରୀ ମାସରେ, ଯେଉଁଟାକି 29 ଦିନ ପଡ଼ୁଛି। 2020 ବର୍ଷର ଫେବୃଆରୀ ମାସଟା 29 ଦିନ ପଡ଼ୁଛି। ସେ 29 ଦିନ ଭିତରୁ 12 ଦିନ ବନ୍ଦ ରହିବ ବ୍ୟାଙ୍କ। କ'ଣ ପାଇଁ 12 ଦିନ ବନ୍ଦ ରହିବ ନା, ଷ୍ଟ୍ରାଇକ୍ ତାଙ୍କର ରହୁଛି 1 ତାରିଖ, 12 ତାରିଖ, 13 ତାରିଖ ଏବଂ 14 ତାରିଖ ରହିବ ଷ୍ଟ୍ରାଇକ୍, ଯାହାଦ୍ୱାରା କି ବ୍ୟାଙ୍କ ସବୁ ବନ୍ଦ ରହିବ। ତାପରେ ସବୁ ପ୍ରଭାବିତ ହେବେ। ଯେକୌଣସି କାମ ଥିବ ବ୍ୟାଙ୍କରେ ସବୁ, ମାନେ ଯେକୌଣସି ପ୍ରକାରର କାର୍ଯ୍ୟ ଥିବ, ସେଇ କାର୍ଯ୍ୟ ଗୁଡ଼ିକ ବନ୍ଦ ରହିବ। ଟଙ୍କା ରଖିପାରିବେ ନାହିଁ କି ଟଙ୍କା ଉଠାଇ ପାରିବେ ନାହିଁ କି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆପଣମାନେ ତା ଆଗରୁ ନୋଟିଫିକେସନ୍ ଜାଣିଗଲେ, ତେଣୁ ଆଜିଠାରୁ ଯେକୌଣସି କାମ ରହୁଛି ଆପଣମାନଙ୍କର ବ୍ୟାଙ୍କରେ, ତା ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ। କାହିଁକିନା ଏଇ 4 ଦିନ ଗଲା ପରେ ଜାଣିଥିବେ କି ବ୍ୟାଙ୍କରେ ସେକେଣ୍ଡ ସଟରଡେ ଏବଂ ଫୋର୍ଥ ସଟରଡେ ରହିବ କ'ଣ ବନ୍ଦ ରହିବ। ତେଣୁ ଆପଣମାନେ ସେହି ସମୟରେ କିଛି କରିପାରିବେ ନାହିଁ ଏବଂ ରବିବାରକୁ ଛାଡ଼ିଦେଲେ ଟୋଟାଲ୍ ଆପଣଙ୍କର 12 ଦିନ ସମୟ କଟିଯିବ, ଯେଉଁଟାକି 29 ଦିନ ଭିତରୁ 12 ଦିନ କଟିଯିବ, ଆପଣ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ନେଇ ଆସିଥିଲି। ଯଦି ଆପଣମାନେ ଏଇ ନ୍ୟୁଜ୍ଟି ଜାଣିପାରିଲେ, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସମସ୍ତେ ଏଇ ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଛି ନିଶ୍ଚିତ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ବ୍ୟାଙ୍କ ବନ୍ଦ କାରଣ ଗୁଡ଼ିକ ଆପଣ ଜାଣିପାରିଲେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।